ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ ସହାୟତାରେ ସମ୍ବଲପୁର ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ଦ୍ୱାରା ଆଜି ଏକ ସ୍ୱାସ୍ଥ୍ୟ ପରୀକ୍ଷା, ବ୍ଲଡ୍ ଗ୍ରୁପ୍ ପରୀକ୍ଷା ଓ ରକ୍ତଦାନ ଶିବିର ଲକ୍ଷ୍ମୀଡୁଙ୍ଗରୀଠାରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଏହାକୁ ଡାକ୍ତର କାଞ୍ଚନ ରାୟ ଓ ଡାକ୍ତର ରାଜାରାମ ଦାସ ମିଳିତ ଭାବରେ ଫିତା କାଟି ଉଦ୍ଘାଟନ କରିଥିଲେ। ଶିବିରରେ ଡାକ୍ତର ଦୁର୍ଗା ଶତପଥୀ, ଡାକ୍ତର ସୌମ୍ୟା ଶୈଲେଶ, ଡାକ୍ତର କାଞ୍ଚନ ରାୟ, ଡାକ୍ତର ରାଜାରାମ ଦାସ, ଡାକ୍ତର ଅରବିନ୍ଦ ଶତପଥୀ ପ୍ରମୁଖ ଯୋଗଦାନ କରି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏଥିରେ ରେଡ୍କ୍ରସର ଆଜୀବନ ସଦସ୍ୟ ଡାକ୍ତର ରାଜାରାମ ଷଡ଼ଙ୍ଗୀ ସହଯୋଗ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୁର୍ଲା ଭୀମସାର ଭ୍ରାମ୍ୟମାଣ ରକ୍ତ ପରୀକ୍ଷା ଯାନ ପକ୍ଷରୁ ଏହି ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି ଗଣେଶ ମହାରି ଓ ସମ୍ବଲପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ସୁରେନ୍ଦର ସିଂ ଅତିଥି ଭାବରେ ଯୋଗଦାନ କରିଥିଲେ। ଜିଲ୍ଲାରେ ଆସୋସିଏସନ୍ ପକ୍ଷରୁ ପ୍ରଥମ ଥର ପାଇଁ ହୋଇଥିବା ଏହି ଶିବିରକୁ ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ସଭାପତି ରୂପେଶ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଭରତ ଗୋଏଲ, କୋଷାଧ୍ୟକ୍ଷ ସୁରେଶ କୁମାର ସାହୁ, ଉପସଭାପତି ଶୋଭନଲାଲ ଗଭନେ ପରିଚାଳନା କରିଥିବା ବେଳେ ଆସୋସିଏସନର ସମସ୍ତ ସଦସ୍ୟମାନେ ଏହାକୁ ପରିଚାଳନାରେ ମଧ୍ୟ ସହଯୋଗ କରିଥିଲେ।
ରମେଶ ପାଣିଗ୍ରାହୀ, ମୁଇଁ ସମ୍ବଲପୁର ମିନି ଟ୍ରକ୍ ଆସୋସିଏସନର ପ୍ରେସିଡେଣ୍ଟ ହେ। ପ୍ଲସ୍ ଆମର ଗୋଟେ ରାଜ୍ୟସ୍ତରୀୟ ସଂଘ ଅଛେ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ, ତାର ମୁଇଁ ଜେନେରାଲ ସେକ୍ରେଟାରୀ ହେ।
କାଣା କାର୍ଯ୍ୟକ୍ରମ କଲେ ଆଉ କେନ୍ତା ଚିନ୍ତା କଲେ, କେନ୍ତା ସବୁ ହେଇଛି?
ଆମେ ଦେଖିଲୁ ଯେ ସବୁବେଲେ ଆମେ ଟିକେ ଗାଡ଼ି ଲାଇନ୍ରୁ ଟିକେ ଉପରକେ ଯାଉଁ ବୋଲିକିରି ଚିନ୍ତା କଲୁ, ସମାଜ ଲାଗି କିଛି କରୁ ବୋଲି ଭାବିଲୁ। ଆଉ ଏଇଟା ଗୋଟେ ହେଲ୍ଥ ଚେକଅପ୍, ବ୍ଲଡ଼ ଡୋନେସନ୍ ଆଉ ଡକ୍ଟର ଲାଲର ବ୍ଲଡ଼ ଟେଷ୍ଟିଂ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ। ଆମର ସବୁ ସଭ୍ୟମାନେ ଡେଡିକେଟେଡ଼ଲି କାମ କରିକିରି ଏଇଟା କରିଛୁ ଆମେ।
କେତେ ଜଣଙ୍କର ଆଜି?
କେତେ ୟୁନିଟ୍?
ଆମେ 70 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ଟାର୍ଗେଟ୍ ଅଛେ। ଆମର 40 ୟୁନିଟ୍ ଅଲରେଡ଼ି ହେଇଗଲାନ।